ପିତା,
ଏ କେଉଁ ସ୍ଥାନ ବାପ?
ପିତା, ଏ ହଉଛି ପବିତ୍ର ସରସ୍ୱତୀ ତୀରର ନିବେଶ ସ୍ଥାନ ପିତା। ପିତା।
ବାପରେ ଶ୍ରବଣ, ତତେ ଭାରି ବାଧା ହେବଣି, ଏଇଠାରେ ରଖ ଭାର।
ମା।
ଆଜି ରାତ୍ରଟା ଏଠାରେ କଟାଇଦେବା, କାଲି ସକାଳକୁ ଯିବା ପ୍ରୟାଗକୁ। ବାପରେ ଶ୍ରବଣ, ଭଗବାନଙ୍କ ଅପାର କରୁଣାରୁ ମୁଁ ତୁମକୁ ପାଇ ବଡ଼ ଭାଗ୍ୟବାନ।
ବାବା।
ଶ୍ରବଣ, ସନ୍ଧ୍ୟା ହୋଇ ଆସିଲାଣି ବାପ।
ପିତା, ସନ୍ଧ୍ୟା ଅଳ୍ପ କାଳ ବାକି ଅଛି। ବାବା ଭବରେ ମୋ ଡାକି ଦେଇଛନ୍ତି ପିତା। ପିତା, ଏଇ ଦେଖନ୍ତୁ ପିତା, ଆଗରେ ଏକ ବଡ଼ ପର୍ବତ ଦେଖାଯାଉଛି, ତା ତଳେ ବସାଇ ଯାଇଛି ଭୀମା। ଆସନ୍ତୁ ପିତା।
ଆମମାନଙ୍କୁ ସେଇଠି ରଖିତୁ ଯା, ସରଗରୁ ପାଣି କଳସ ନେଇ ଆସିବୁ, ତାପରେ ଆମେମାନେ ସ୍ନାନ ତର୍ପଣ କରିବୁ।
ତେବେ ଆସନ୍ତୁ ପିତା। ପିତା, ଯିବା ପୂର୍ବରୁ ଏଇ ଶ୍ରବଣ କୁମାରଙ୍କୁ ତୁମକୁ ସେବା କରିବାକୁ ଆଦେଶ ଦିଅନ୍ତୁ ପିତା। ପିତା ଧର୍ମ, ପିତା ପୁରୁଷୋତ୍ତମ। ହଁ ପିତା, ଆସନ୍ତୁ ପିତା।
ବାପରେ ଶ୍ରବଣ, ବାପରେ ଶ୍ରବଣ, ଜଳ ଘେନି ଶୀଘ୍ର ଫେରି ଆସିବୁ, ଡେରି କରିବୁ ନାହିଁ ରେ ଧନ। ତୁ ମୋର ନୟନର ତାରା, ଦୁଃଖୀର ସଂସାରୀ, ତତେ ଛାଡି ଆମେ ବଞ୍ଚି ପାରିବୁ ନାହିଁ ରେ ଧନ। ତୁ ମୋର ଏକ ଗଳା ବିଶିକେଶନ। ବାପରେ ଶ୍ରବଣ, ସମସ୍ତ ହକାରେ ବହୁତ ତପସ୍ୟା କରି ତୋତେ ମୁଁ ପାଇଛୁ। ତୁ ଆମର ସାହା ଭରସା, ତୋତେ ଛାଡି ଆମେ ବଞ୍ଚି ପାରିବୁ ନାହିଁ ବାପ। ଡେରି କରିବୁନି, ଶୀଘ୍ର ଜଳ ଘେନି ଫେରି ଆସିବୁ।
ହଁ ପିତା। ପିତା, କିପରି ଭାବିପାରିଲ ତୁମର ଏଇ ଶ୍ରବଣ କୁମାର? ତୁମକୁ ଏକ ମୁହୂର୍ତ୍ତକ ମଧ୍ୟ ଛାଡ଼ି ଏକ ମଧ୍ୟ ରହିପାରିବି ନାହିଁ ପିତା। ମୁଁ ଯାଉଛି, ମୁଁ ଜଳ ମଧ୍ୟ ଶୀଘ୍ର ନେଇ ଆସିବି।
ସ୍ନାନ ତୁ ଆସିବା ପଥେ ଆମେ ଚାହିଁ ବସିଛୁ।
ଏବେ ଆସନ୍ତୁ ପିତା।
ପ୍ରଣାମ